ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଠାକୁରଙ୍କ କରନ୍ତୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମ୍ୟାକ୍ସ ଆମର ଶୋଇଛି, ଏମିତି ନିଦରେ ଶୋଇଛି। ଆଉ ମୋ ପୁଅ ଝିଅ ଯାଇକି ପଢ଼ୁଛନ୍ତି। ବଡ଼ ପଢ଼ୁଛି, ସାନ ଯେ ବସିଛି ଆମର।
ଏବେ 9ଟା ହେଲାଣି, ଜଳଖିଆ ବନେଇ ସାରିଲିଣି। ଭାଇନାଙ୍କୁ ଏବେ ଜଳଖିଆ ବନେଇକି ଦେଇଛି। ମୁଁ ଆଜି ବନେଇଛି ଚୁଡ଼ା ଉପମା। ସବୁ ପ୍ରକାର ପରିବା ବନେଇକିରି ମୁଁ ଆଜି ବନେଇଛି ଚୁଡ଼ା ଉପମା। ଆଉ ବାବାଙ୍କୁ ବି ଦେଇ ଦେଉଛି ଖାଇବାକୁ, ବାବା ବି ଖାଇ ବସିଛନ୍ତି। ପୁଅ ଝିଅକୁ ବି ଖାଇବାକୁ ଦେଇଦେବି। ମ୍ୟାକ୍ସ ଆମକୁ ବି ଦେଇଛି। ମ୍ୟାକ୍ସ ସକାଳୁ ଟିକେ ମାନ୍ଦା ରହୁଛି, ସେ ସକାଳୁ ଟିକେ ଖାଏନି, ଟିକେ ଲେଟ୍ରେ ଖାଏ, 11ଟା 12ଟା ବେଳକୁ ସେ ଟିକେ ଖାଏ। ତାକୁ ଦେଇଛି, ସେ ବସିଛି ଧୀରେ, ଅଳସୁଆ ହେଉଛି। ପୁଅ ଝିଅକୁ ବି ଦେଇକିରି ପଳେଇ ଆସିଲିଣି। ଏବେ ବୋଉ ରୁମ୍ରେ ବସିଛି, ବେଡ଼ରୁମ୍ରେ। ମୁଁ ବୋଉକୁ ଦେଇ ଦେଉଛି ଖାଇବାକୁ। ବୋଉ ଆମର ବି ବସିଛି, ଚଟଣି ସହିତ ବୋଉ ଖାଉଛି। ଆଉ ବୋଉ ପଚାରୁଛି କେମିତି ହେଇଛି, ଭଲ ହେଇଛି କହୁଛି। ଆଉ ମୁଁ ଖାଇନି, ପରେ ଖାଇବି, ସମସ୍ତେ ଖାଇସାରିଲେ ଖାଇବି। ଲୁଗା ଟିକେ ଅଛି, ସଫା କରିସାରିଲେ ମୁଁ ଖାଇବି। ବୋଉ ମୋତେ ଡାକୁଛି, ମୁଁ ମନା କରୁଛି, ଆଉ ଟିକେ ପରେ ଖାଇବି। ଆସେ ଗୋଡ଼ରେ ବସେଇକି ଖୁଆଇଦେବି ବୋଲି କହୁଛି। ଚାଲନ୍ତୁ, କାମ ସରିଲାଣି, ଏବେ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ଆଜି ମୁଁ ବନେଇବି, ଆପଣଙ୍କୁ କହିନି, ମୁଁ ଆଜି ବନେଇବି ଭେଜ୍ ବିରିୟାନୀ, ପୁରା ରଙ୍ଗ ରଙ୍ଗୀନ ବାଲା ଭେଜ୍ ବିରିୟାନୀ। କଲରଫୁଲ୍ ଆଗ ଦେଖେଇଥିଲି ଆପଣଙ୍କୁ, ଉଷୁନା ଚାଉଳରେ ଆଗେ ବନେଇଥିଲି, ମୁଁ ଆଜି ବିରିୟାନୀ ଚାଉଳରେ କରିବି। ମୁଁ ସବୁ ଡିସ୍ କମ୍ ତେଲରେ ହିଁ କରେ। କାହାକୁ ପସନ୍ଦ ଲାଗୁଥିବ ନ ଲାଗୁଥିବ ମୁଁ କହିପାରିବିନି, କମେଣ୍ଟ ଦ୍ୱାରା ଜଣାଇବେ। ଆପଣ ଚାହିଁବେ ଅଧିକ ତେଲ ଦେଇକି ବନେଇବି, କାହିଁ ଭାଇନା ଖାଉନାହାନ୍ତି, ସେଥିପାଇଁ ମୁଁ କମ୍ ତେଲରେ ହିଁ ସବୁ ଡିସ୍ ବନାଉଛି। ଆପଣ ଚାହିଁଲେ ଅଧିକ ତେଲ ଦେଇପାରିବେ। ଏବେ ଲବଙ୍ଗ, ଜିରା, ତେଜପତ୍ର, ଡାଲଚିନି, କଞ୍ଚା ଲଙ୍କା 2ଟା ସବୁ ପକାଇ ଫୁଟେଇ ଦେଲି। ଫୁଟେଇ ସାରିଲା ପରେ ଅଦା ରସୁଣ ବଟା 2 ଚାମଚ ଦେଇଦେଲି। ତାପରେ ଟମାଟୋ ବଟା ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ କରିକି ବାଟିକି ଦେଇଥିଲି, ଦେଇଦେଇଛି। ଭଲରେ ଟିକେ କଷିଦେବା। କଷିଦେଲା ପରେ ମୁଁ ଚାଉଳ ଦେଇଦେଇଥିଲି। ଏଇଟା ବାସୁମତୀ ଚାଉଳଟା। 2 କପ୍ ଚାଉଳରେ 4 କପ୍ ଜଳ ଦେବେ ଆଉ 2ଟା ସିଟି ଦେବେ। ଏ ଭଲରେ ଭାଜି ଦେଉଛି। ଭାଜି ସାରିଲା ପରେ ଲୁଣ ଦେଇଦେଲି। ତାପରେ ଜଳ ଦେଇଦେବା। ଲୁଣ ପକାଇ ଘାଣ୍ଟି ଦେଲି ଭଲସେ। ତାପରେ ଜଳ ଦେବା। ଟିକେ ଭଲସେ ଘାଣ୍ଟି ସେ ଭାଜି ହେଇସାରିଲେ ଟିକେ ଜଳ ଦେବା। ଆପଣ ବନାନ୍ତୁ ଘରେ, ନିଶ୍ଚିନ୍ତ ଭଲ ଲାଗିବ। ମୁଁ ସିମ୍ପୁଲରେ ବନାଉଛି। ଜଳ ଦେଇଦେଲି ଆଉ ଗୋଲମରିଚ ଗୁଣ୍ଡ ଟିକେ ବି ଦେଇଦେଲି। ସିଟି ଦେଇଦେଇଛି। 2ଟା ସିଟି ଆସିଲା ଭିତରେ ଆପଣଙ୍କୁ ମୁଁ ଦେଖେଇବି ଦହି। ବିରିୟାନୀ ସହିତ, ଭେଜ୍ ବିରିୟାନୀ ସହିତ ଦହି ଜଳଟା ଟିକେ ଭଲ ଲାଗେ। ମୁଁ ଗୋଟେ ଗ୍ଲାସ୍ ଜଳରେ ଦହି ଅଧା ଗିନା ଦେଇକିରି ଫେଣ୍ଟିକି ରଖିଦେଇଥିଲି। ସେଥିରେ ଲୁଣ ପକାଇଦେଲି। ଏଇଟା ବିଟ୍ ଲୁଣ ଟିକେ ଦେଇଦେଲି ଆଉ ସାଧା ଲୁଣ ଟିକେ ଦେଇଦେଉଛି। ନିଶ୍ଚିନ୍ତ ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ଆମ୍ବ ଅଦା ଥିଲେ ଆମ୍ବ ଅଦା ପକାଇବେ, ମୋର ସାଧା ଅଦାଟା ଥିଲା, ଘର ଅଦାଟା ପକାଇ ଦେଉଛି। ପିଆଜ ବି ଟିକେ ପକାଇଦେଲି, ଧନିଆ ପତ୍ର ବି ଟିକେ ପକାଇଦେଲି, କଞ୍ଚା ଲଙ୍କା ବି ଟିକେ ପକାଇଦେଲି। ଆମର ବନିଗଲା। ଦେଖନ୍ତୁ, ମୁଁ ସିଟି ବାହାର କରିଦେଲି। ସେଥିରେ ଟିକେ କଲର୍ ପକାଇଦେଲି ଆଉ ଟିକେ କଲରଫୁଲ୍ ହେବା ପାଇଁ ବୋଲି ମୁଁ ଟିକେ କଲର୍ ପକାଇଦେଲି। ଆଉ ପରିବା ସବୁ ମୁଁ ଭାଜିକି ରଖିଛି, ଆପଣଙ୍କୁ କହିନଥିଲି। ଆପଣ ଯେକୌଣସି ପରିବା ଦେଇପାରିବେ, ଗାଜର, ବିଟ୍ ଆଉ ବିନ୍ସ, ମଟର, ଫୁଲକୋବି, ସବୁ ପ୍ରକାର ପରିବା ନେଇଛି, ଭାଜିକି ରଖିଦେଇଛି। ଆପଣ ଚାହିଁଲେ ଛାଣି ବି ପାରିବେ, ମୁଁ ଛାଣିନି, ଭାଜିକି ରଖିଥିଲି। ଏବେ ପକାଇଦେବା। ପକାଇଦେଲା ପରେ ମୁଁ ଟିକେ ଡାଲଚିନି ଗୁଣ୍ଡ ଟିକେ ଆଉ ଗୋଲମରିଚ ଟିକେ, ଗରମ ମସଲା ଟିକେ ଉପରେ ସବୁ ପକାଇଦେବେ। ପକାଇ ସାରିଲିଣି। ଶେଷରେ ଘିଅ ଟିକେ ବି ଦେଇଦେଉଛି, ଗୁଆ ଘିଅ ଟିକେ ଦେଇଛି, ଆଉ ଟିକେ ଫ୍ଲେଭର୍ ବି ବଢ଼ିବ, ସେଥିପାଇଁ ଗୁଆ ଘିଅ ଟିକେ ଦେଇଦେଲି। ଆମର ବନିଗଲା ପୁରା। ଦେଖନ୍ତୁ, ରଙ୍ଗ ବିରଙ୍ଗ ପୁରା ଭେଜ୍ ବିରିୟାନି, ପୁରା ସୁନ୍ଦର ବି ଯେମିତି ଖାଇବାକୁ ସେମିତି ଟେଷ୍ଟି ବି। ଥରେ ବନାନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଆପଣଙ୍କୁ। ଆଉ କମ୍ ତେଲରେ ମୁଁ ବନେଇଛି। ମୁଁ ସବୁବେଳେ କହୁଛି, କମ୍ ତେଲରେ ହିଁ ମୁଁ ବନାଏ। ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁଛି ଆମର ଭେଜ୍ ବିରିୟାନି। ସହିତ ମୁଁ ସାଲାଡ଼ ବି ରଖିଛି, ଗାଜରରେ ସଜେଇ ଦେଇଛି, ଆଉ ଦହି ବି ରଖିଛି। ଆପଣଙ୍କୁ ଦେଖେଇନି ମୁଁ ଏଇଟା ଚିକେନ୍ ବନେଇବାର, କାହିଁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ବୋଲି ଚିକେନ୍ ବନେଇବାଟା ଦେଖେଇନି। ମୁଁ ଏଇଟା ବିନା ଅଏଲ୍ରେ ଚିକେନ୍ ବନେଇଥିଲି। ଆପଣଙ୍କୁ ଆଉ ଗୋଟେ ଦିନ ବନେଇବାର ଦେଖେଇବି ବିନା ଅଏଲ୍ ଚିକେନ୍ କେମିତି ଲାଗିବ, ଆପଣ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା କହିବେ। ପୁରା ତେଲ ପରି ଦିଶୁଛି, ମାତ୍ର ତେଲ ଟୋପାଟେ ବି ପଡ଼ିନି। ବିନା ଅଏଲ୍ରେ ମୁଁ ବନେଇଛି ଏଇଟା ଚିକେନ୍। ଦେଖନ୍ତୁ, ଆଜିର ଡିଶ୍ଟି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଏଇଟା ସନ୍ଧ୍ୟାରେ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି। ସନ୍ଧ୍ୟାରେ ଚିକେନ୍ ଅଧା ରଖିଥିଲି, ସନ୍ଧ୍ୟାରେ ଖାଇବେ। ମୋ ପୁଅ ଝିଅକୁ ବହୁତ ପସନ୍ଦ, ସେଥିପାଇଁ ଚିକେନ୍ର ପକୋଡ଼ି ବନେଇଥିଲି, ଚିକେନ୍ ପକୋଡ଼ା। ଆଉ ବାବାଙ୍କୁ ଟିକେ ଦେଇଛି ଖାଇବାକୁ। ବାବାଙ୍କୁ ପଚାରୁଛି ଭଲ ହେଇଛି ବୋଲି, ହାତ ଦେଖାଉଛନ୍ତି, ଟେଷ୍ଟି ହେଇଛି ବୋଲି କହୁଛନ୍ତି। ଆମ ମ୍ୟାକ୍ସ ଏପଟ ସେପଟ ହେଉଛି। ମୋ ପୁଅ ଝିଅକୁ ବି ଦେଇକିରି ପଳେଇ ଆସିଲି। ଆମ ମ୍ୟାକ୍ସ ଏପଟ ସେପଟ ଖେଳୁଛି। ଆଉ ଏଇଠି ଭାଇନାଙ୍କୁ ବି ଦେଇଛି, ଭାଇନା ବି ବସିଛନ୍ତି। ବୋଉ ଆମର ଆମିଷ ଖାଉନି, ହେଲେ ଚିକେନ୍ ହିଁ ଖାଉନି। ଆମିଷ ଖାଉଛି, ଚିକେନ୍ ଖାଏନି, ଅଣ୍ଡା ଚିକେନ୍ ଖାଉନି। ବୋଉ ବିସ୍କେଟ୍ ଟିକେ ଖାଇକିରି ବସିଛି। ଆଉ ଏଇଠି ଭାଇନା ବି ଖାଇ ବସିଛନ୍ତି। ଦେଖନ୍ତୁ ଭିଡ଼ିଓଟି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଦେଖିବେ। ପୁରା ଦେଖିଲେ ହିଁ ତା'ର ମଜା ନେଇପାରିବେ। ପୁରା ଦେଖନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣ ପସନ୍ଦ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସମସ୍ତଙ୍କ ଖିଆ ସରିଲାଣି। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ କେତେଟା କଥା କହିଦେଉଛି ଆପଣଙ୍କୁ। ଲାଇଟ୍ ଟିକେ ଭଲରେ ଆସୁନି, କେତେଟା ଭିଡ଼ିଓ ଟିକେ ଖରାପ ହେଇଯାଇଛି, ଲାଇଟ୍ ବି ପଡ଼ିଯାଇଛି, ସେମାନଙ୍କୁ ଟିକେ ଭଲ ହେଇନି। ଆଉ କେତେଟା ଭିଡ଼ିଓ ଅନ୍ଧାର ବି ଦେଖାଯାଉଛି, କାହିଁ ଭୋଲ୍ଟେଜ୍ ବି ସନ୍ଧ୍ୟାବେଳେ ଟିକେ ରହୁନି। ସକାଳ ବେଳା ବି ସେମିତି ଲାଇଟ୍ ପଳାଉଛି, ଟିକେ ଡିଷ୍ଟର୍ବ ହେଉଛି, ଭଲସେ କରିପାରୁନି, କ୍ଷମା କରିବେ।